ଦେଶରେ ଦରଦାମ ସ୍ଥିତି ଅଣାୟତ୍ତ ଥିବାବେଳେ ସରକାର ଲୋକଙ୍କ ଉପରେ ଟିକସ ବୋଝ ଲଦିବାରେ ଲାଗିଛନ୍ତି। ଚୁଡ଼ା ମୁଢ଼ି ଭଳି ଗରିବ ଲୋକ ଖାଉଥିବା ସାମଗ୍ରୀ ଉପରେ ଜିଏସ୍ଟି ଲାଗୁ କରିବା ପରେ ଏବେ ଘରଭଡ଼ା ଉପରେ 18% ଜିଏସ୍ଟି ଲାଗୁ ହୋଇଛି। ଆସନ୍ତା 18 ତାରିଖରୁ ଏହି ନିୟମ ଲାଗୁ ହେବ। ତେବେ ଲୋକଙ୍କ ରହଣି ପାଇଁ ଦେଲେ ଘର ମାଲିକଙ୍କୁ ଜିଏସ୍ଟି ଲାଗିବ ନାହିଁ। ତେବେ ବ୍ୟବସାୟ ପାଇଁ ଦେଲେ ଜିଏସ୍ଟି ଲାଗିବ। କୌଣସି ସଂସ୍ଥାର ତତ୍ତ୍ୱାବଧାୟକ ବା କିମ୍ବା ସହଯୋଗୀ ଆବାସିକ ଗୃହକୁ ବ୍ୟକ୍ତିଗତ ବ୍ୟବହାର ପାଇଁ ଦେବେ, ତାହା ଉପରେ ମଧ୍ୟ ଜିଏସ୍ଟି ଲାଗୁ ହେବ ନାହିଁ। ବର୍ତ୍ତମାନ କେବଳ କମର୍ସିଆଲ ସମ୍ପତ୍ତି ଭଡ଼ା ଉପରେ ଜିଏସ୍ଟି ଲାଗୁ ହେଉଛି। ତେବେ ଆସନ୍ତା 18 ତାରିଖରୁ ସବୁ ପ୍ରକାର ଭଡ଼ା ଉପରେ ଜିଏସ୍ଟି ଲାଗିବ, ଯାହାକୁ କମର୍ସିଆଲ କାମ ପାଇଁ ବ୍ୟବହାର କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ସହିତ ସାହୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବୋଝ ପଡ଼ିଗଲା, ଯେଉଁମାନେ ଭଡ଼ା ଉଦ୍ଦେଶ୍ୟରେ ଘର ଦେଉଛନ୍ତି ଘର ମାଲିକଙ୍କ ଉପରେ, ସେମାନଙ୍କ ପକେଟକୁ ମଧ୍ୟ ବାଧିବ ଘର ଭଡ଼ା ଉପରେ 18% ଜିଏସ୍ଟି। ଟିକେ ସରଳ ଭାଷାରେ ବୁଝେଇ ଦିଅନ୍ତୁ ତ। ଇଏ ତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି ଯେ ରହଣି ଉଦ୍ଦେଶ୍ୟରେ ଦେଲେ ଲାଗିବନି, କିନ୍ତୁ ଯଦି ବ୍ୟବସାୟ କାର୍ଯ୍ୟକଳାପରେ ଦେଉଛନ୍ତି ତାହେଲେ ଟିକସ ଲାଗିବ। ତ ସେମିତି କିଛି ଟଙ୍କା ଧାର୍ଯ୍ୟ ରଖାଯାଇଛି, ଏତିକି ଟଙ୍କା ଉପରେ ହେଲେ ଜିଏସ୍ଟି ଲାଗିବ?
ନାଇଁ, ଦେଖନ୍ତୁ, ଯୋଉ ଗୃହ ବା ଯୋଉ ସ୍ପେସ୍ କମର୍ସିଆଲ ରେଣ୍ଟାଲ ପାଇଁ ଦିଆଯାଉଛି, ତା ଉପରେ 18% ଲାଗିବ ଏବଂ ସେ ରେଜିଷ୍ଟର୍ଡ ସଂସ୍ଥା ହୁଅନ୍ତୁ ବା ନ ହୁଅନ୍ତୁ, ମାନେ ଜିଏସଟି ରେ ରେଜିଷ୍ଟର୍ଡ ଥାଆନ୍ତୁ ବା ନଥାନ୍ତୁ, ସେଇଟା 18% ଜିଏସଟି ଲାଗିବ। ଯଦି କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ବା ଇଣ୍ଡିଭିଜୁଆଲ ନିଜ ରହଣି ପାଇଁ ସେଟାକୁ ନଉଛନ୍ତି, ତାହେଲେ ଜିଏସଟି ଲାଗିବ ନାହିଁ। ଏବଂ ସେଥିରେ ମଧ୍ୟ କ୍ଲାରିଫିକେସନ ଆସିଛି ଯେ ଯୋଉ ଜିଏସଟି ଦେବେ, ସେଟା ତାର ଯୋଉ ଇନପୁଟ ଟ୍ୟାକ୍ସ କ୍ରେଡିଟ ବା ଯୋଉ ବେନିଫିଟ ମିଳିବା କଥା, ସେଇଟା କେବଳ ସେଇ ବିଜନେସ ପ୍ରୋସେସରେ ଯଦି ଲାଗୁଥିବ, ତାହେଲେ ସେଥିରୁ ମିଳିପାରିବ। ତେବେ ବଡ କଥା ହଉଛି ଯେ 18% ଜିଏସଟି ବର୍ତ୍ତମାନ ଲାଗିବ ସବୁ ରେଣ୍ଟାଲ ଉପରେ, ସେ ରେଜିଷ୍ଟର୍ଡ ହେଇଥାନ୍ତୁ ବା ନ ହେଇଥାନ୍ତୁ। କିନ୍ତୁ ଯଦି ଆବାସିକ ବା ଗୃହ ନିଜ ପର୍ସନାଲ ରହଣି ପାଇଁ ନଉଥିବେ, କମର୍ସିଆଲ ହେଇନଥିବ, ତାହେଲେ ସେଥିରେ ଏକ୍ସେମ୍ପସନ ଅଛି ଏବଂ ସେଥିରୁ କୌଣସି ଜିଏସଟି ଦେବାକୁ ପଡିବ ନାହିଁ।
ଅର୍ଥାତ୍ ଆପଣ ଯେମିତି କହୁଥିଲେ ସବୁ ରେଣ୍ଟାଲ ହାଉସରେ ଲାଗିବ, ରେଜିଷ୍ଟର ହେଉଥାଉ କିମ୍ବା ନ ହେଇଥାଉ, ଇଏ କଥା ସ୍ପଷ୍ଟ।
ନିଶ୍ଚୟ, ଆପଣ ବର୍ତ୍ତମାନ କ୍ଲାରିଫାଏ କରିଦେଲେ ଯେ ରେଜିଷ୍ଟ୍ରେସନ ଆପଣଙ୍କର ଜିଏସଟି ସାଙ୍ଗରେ ଥାଉ ବା ନଥାଉ ଏବଂ ଜିଏସଟି ହଉଛି ଇଣ୍ଡିଭିଜୁଆଲ ଯଦି 20 ଲକ୍ଷ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ହେଲା 40 ଲକ୍ଷ, ତା ଉପରେ ଯଦି ଆପଣଙ୍କର ରେଣ୍ଟାଲ ଥିବ, ଇନକମ ଥିବ, ତାହେଲେ ଆପଣ ବାଧ୍ୟ ରେଜିଷ୍ଟ୍ରେସନ କରିବା ପାଇଁ। କିନ୍ତୁ ତାଠୁ କମ ହେଲେ ମଧ୍ୟ, ଯଦିଓ ସେଟା ବିଲୋ 20 ଲାକ୍ସ ଇଣ୍ଡିଭିଜୁଆଲ ବା ବିଲୋ 40 ଲାକ୍ସ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ପାଇଁ, ତଥାପି ଆପଣଙ୍କୁ ଦବାକୁ ପଡିବ ଜିଏସଟି ଏବଂ ସେଇଟା ଆପଣଙ୍କୁ ତା ଉପରେ ଆପଣ ଇନପୁଟ କ୍ରେଡିଟ ପାଇପାରନ୍ତି।
ଆଚ୍ଛା, ସେ ତ ସାହୁ, କ'ଣ ଚିନ୍ତା କରି, କ'ଣ ବିଚାର ବିମର୍ଶ କରି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ଦିଟା କଥା। ଗୋଟେ ହଉଛି ଯେ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଯୋଉମାନେ ରେଜିଷ୍ଟ୍ରେସନ ହେଇନାହାନ୍ତି, ସେମାନେ ମଧ୍ୟ କଭର ହେଇଛନ୍ତି। ତେଣୁ ସେଇ ଯୋଉ ଏକ୍ସେମ୍ପସନ ର ବେନିଫିଟ ଯୋଉମାନେ ନଉଥିଲେ, ସେମାନେ ଆଉ ପାଇପାରିବେ ନାହିଁ। ଦ୍ୱିତୀୟରେ କ୍ଲାରିଫିକେସନ ଆସିଛି ଯେ ଯଦି ଏଇଟା ଆବାସିକ ବା ପର୍ସନାଲ ଦରକାରୀ ପାଇଁ ରହୁଥିବେ ବା ଇଣ୍ଡିଭିଜୁଆଲ ଯଦି ସେ ଘରେ ରହୁଥିବେ ଏବଂ ତାଙ୍କର ନନ୍ କମର୍ସିଆଲ ଆକ୍ଟିଭିଟି ବା ନିଜ ରହଣି ପାଇଁ ନଉଥିବେ, ତାହେଲେ ସେଇଟା ବାଦ ପଡିବ। ତା ମାନେ ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି, ଯୋଉ ଆମ୍ବିଗୁଇଟି ଥିଲା ଯେ ସବୁ ଘର ଭଡା ଉପରେ ଜିଏସଟି ଲାଗିବ କି ନାହିଁ, ସେଥିରୁ ସ୍ପଷ୍ଟ ହେଇଛି ଯେ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟରେ 18% ଜିଏସଟି ଲାଗିବ ଇନ୍ ଅଲ୍ କେସେସ୍, ଇରେସ୍ପେକ୍ଟିଭ ଯେ ସେ କମ ହଉ ବା ବେଶୀ ହଉ ବା ଏକ୍ସେମ୍ପସନ ଲିମିଟ ଭିତରେ ଥାଆନ୍ତୁ ବା ବାହାରେ ଥାଆନ୍ତୁ। କାରଣ ଅନେକ ଗୁଡ଼ିଏ ସଂସ୍ଥା ଏଇ ଯୋଉ ଏକ୍ସେମ୍ପସନ ଲିମିଟ ଭିତରେ ଥିବା, ମାନେ ବିଲୋ ଏକ୍ସେମ୍ପସନ ଲିମିଟ ଥ୍ରେସୋଲ୍ଡ ଲିମିଟରେ ଥିବା ଦ୍ୱାରା ସେମାନେ ଜିଏସଟି ଦଉନଥିଲେ। ତେଣୁ ବର୍ତ୍ତମାନ ଏଟା ସ୍ପଷ୍ଟ ହେଲା ଯେ ସେଠି ଜିଏସଟି ଦେବାକୁ ବାଧ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ।